ଫେଲ୍ ମାରିବ କି ନିର୍ବାଚନ ରଣନୀତିକାରଙ୍କ ରଣନୀତି? ଏକ୍ଜିଟ୍ ପୋଲରେ ପ୍ରଶାନ୍ତ କିଶୋରଙ୍କୁ ଜବରଦସ୍ତ ଝଟକା। ବିହାରରେ ପୁଣି ଏନଡିଏ ସରକାର ଗଢ଼ିବା ନେଇ ଆକଳନ। ବିହାର ବିଧାନସଭା ନିର୍ବାଚନ ପାଇଁ ଦୁଇ ପର୍ଯ୍ୟାୟର ଭୋଟିଂ ଶେଷ ହେବା ପରେ ଗତକାଲି ଆସିଛି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ରେଜଲ୍ଟ। ପ୍ରାୟ ସବୁ ସର୍ଭେ ସଂସ୍ଥା ବିହାର ଶାସନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସଂକେତ ଦେଇଛନ୍ତି। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନଡିଏ ପୁଣି ବିହାରରେ ଶାସନ ଜାରି ରଖିବ। ସେହିପରି ବିହାର ବିଜୟ ପାଇଁ ବିରୋଧୀ ମେଣ୍ଟ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏଥର ପୁଣି ଅଧା ରହିବ ବୋଲି ଏକ୍ଜିଟ୍ ପୋଲରେ ଦାବି କରାଯାଇଛି। ହେଲେ ଏହି ଏକ୍ଜିଟ୍ ପୋଲରେ ସବୁଠୁ ବଡ଼ ଝଟକା ଲାଗିଛି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କୁ। ପିକେ ଗତ 3 ବର୍ଷ ହେବ ସବୁ କିଛି କାମ ଛାଡ଼ି ବିହାରରେ ପଦଯାତ୍ରା କରୁଥିଲେ। ପରେ ନିଜର ଦଳ ଜନସୁରାଜ ଗଠନ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। କୌଣସି ମେଣ୍ଟ ନୁହଁ, ବରଂ ଏକା ନିର୍ବାଚନ ଲଢ଼ୁଥିଲା ପିକେଙ୍କ ଦଳ। ଆଉ ଏଥର ସରକାର ଗଢ଼ିବାକୁ ଦୃଢ଼ୋକ୍ତି ବି ସେ ଦେଖାଇଥିଲେ। କହିଥିଲେ, ଜନସୁରାଜ ଅର୍ସ ପେ ୟା ଫର୍ସ ପେ। ଅର୍ଥାତ୍ ଦଳ ହୁଏତ ଅତ୍ୟନ୍ତ ଭଲ କରି ସରକାର ଗଠନ କରିବ କିମ୍ବା ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିବ। ହେଲେ ଏକ୍ଜିଟ୍ ପୋଲ୍ ଅନୁସାରେ ପିକେଙ୍କ ଦଳ ସେଭଳି ଗ୍ରହଣୀୟ ହୋଇପାରିନି। ଦୈନିକ ଭାସ୍କର ପକ୍ଷରୁ ବୁଥ ବାହୁଡ଼ା ମତକୁ ନେଇ କୁହାଯାଇଛି ଯେ ପିକେଙ୍କ ଦଳ ଜନସୁରାଜ ବିହାରରେ ଖାତା ଖୋଲିପାରିବ ନାହିଁ। ସେହିପରି ମ୍ୟାଟ୍ରିଜ୍ ପକ୍ଷରୁ କୁହାଯାଇଛି ଯେ ଜନସୁରାଜ ପାର୍ଟି 0ରୁ 2ଟି ଆସନ ଜିତିପାରେ। ପିପୁଲ୍ସ ପଲ୍ସ ପକ୍ଷରୁ କରାଯାଇଥିବା ସର୍ଭେରେ କୁହାଯାଇଛି, ଜନସୁରାଜ 0ରୁ 5ଟି ଆସନ ଜିତିବ। ସେହିପରି ପିପୁଲ୍ସ ଇନସାଇଟ୍ ସର୍ଭେ କହୁଛି, ଜନସୁରାଜ 0ରୁ 2ଟି ଆସନ ଜିତିବ। ତେବେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି, ତାହା ଆସନ୍ତା 14 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ। ହେଲେ ଦଳ ନିର୍ବାଚନ ହାରିଲେ ବି ସେ ବିହାର ଛାଡ଼ିବେ ନାହିଁ ବୋଲି ନିର୍ବାଚନ ପୂର୍ବରୁ କହିଥିଲେ ପ୍ରଶାନ୍ତ। ପୁଣି ଥରେ ତୃଣମୂଳ ସ୍ତରରୁ କାମ କରିବେ ବୋଲି ସେ ଘୋଷଣା କରିଥିଲେ। ଏଭଳି ସ୍ଥିତିରେ ବାସ୍ତବରେ ଜନସୁରାଜର ଭବିଷ୍ୟତ କ'ଣ ହେଉଛି, ତାହା 14 ତାରିଖ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।